Advocate General of the India. Article 165 ତମକୁ କହୁଛି Advocate General of the state ବିଷୟରେ ବା ଇଣ୍ଡିଆ କହୁଛି Advocate General of the state ବିଷୟରେ। ତ Advocate General of the state କିଏ ଆକ୍ଚୁଆଲି? ଇଏ ହେଉଛନ୍ତି ତମର it is the highest ଯେଉଁ law officer of the state. ସିଏ ଯେମିତି ତମର highest law officer in the India ଥିଲେ, ଇଏ ହେଉଛନ୍ତି ତମର highest law officer in the state. ଏଇଟା କ'ଣ ହେଉଛି? ଓହୋ, is the highest law officer in the state and corresponding to the Attorney General of the India. ଯେମିତି ଆମର ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଇଏ ସେମିତି ତମର AGI ଆଉ ତମର ଇଏ ଯେଉଁ ରହିଲେ Advocate General of the India ଷ୍ଟେଟ୍ରେ ରହିଲେ। ଠିକ୍ ଅଛି। ଦେନ୍ ଆଙ୍କର ଆପଏଣ୍ଟମେଣ୍ଟ ସବୁ କେମିତି ହୁଏ? ଯେମିତିକି ତମର ଦେଖିଲ, ଖାଲି ତମର ହାଇକୋର୍ଟର ଯେଉଁ ଜଜ୍ ଅଛନ୍ତି, ଯେଉଁ ଚିଫ୍ ଜଷ୍ଟିସ୍, ତାଙ୍କ ତ କରିବେ ଆପଏଣ୍ଟମେଣ୍ଟ କିଏ? ପ୍ରେସିଡେଣ୍ଟ। ବଟ୍ ଷ୍ଟେଟ୍ରେ ଯେତିକ ସବୁ ଷ୍ଟେଟ୍ ଇଲେକ୍ସନ୍ କମିଶନର ସବୁ ରହୁଛନ୍ତି, କିମ୍ବା ଷ୍ଟେଟ୍ରେ ଯେଉଁ ହାଇକୋର୍ଟର ଜଜ୍ ରହୁଛନ୍ତି, କିମ୍ବା ଏମିତି ସବୁ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ରହୁଛନ୍ତି, ଆଙ୍କର ସବୁ ଆପଏଣ୍ଟମେଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ହୁଏ। And qualified judge of a High Court ତାଙ୍କର ଥିଲା, it is judge of a Supreme Court, କିମ୍ବା ଏଠି ତମର it is judicial officer for the 10 years. କେଉଁଠି ତମର ଜୁଡ଼ିସିଆଲ ଅଫିସରେ ଥିବେ 10 ବର୍ଷ ଯାଏଁ, ନହେଲେ ଆଡ଼ଭୋକେଟ୍ ଥିବେ 10 ବର୍ଷ ଯାଏଁ ତମର ହାଇକୋର୍ଟରେ। ଏଠି ତାଙ୍କର ଫିକ୍ସ, ଆଙ୍କର ବି କୌଣସି ବି ଟର୍ମ ଫିକ୍ସ ହେଇକି ନାହିଁ। ତମର ଏଜିଆଇଙ୍କ ଭଳିଆ ଆଙ୍କର ବି ଟର୍ମ ଫିକ୍ସ ହେଇକି ନାହିଁ। Duties: it advise the state government on the legal matter. ସେ ଏକା ଜିନିଷ ସବୁ, perform the legal duty, discharge the function, ଏ ଏକା ଜିନିଷ, କିଛି ତମକୁ କହିବା ଦରକାର ନାହିଁ। ଏଗୁଡ଼ା ସବୁ ଡ୍ୟୁଟି ତ ପିପିଟି ଦେବି, ଦେଖିବ। ଆଉ ତାପରେ ରାଇଟ୍ସ ଇନ୍ the ଲେଜିସ୍ଲେଚର। ଏଠି କ'ଣ? ଏଠି right to speak, take part in the proceeding, ସେ ଏକା ଜିନିଷ ସବୁ। କିନ୍ତୁ ଭୋଟ ଦେଇ ପାରିବେ ନାହିଁ। ଏନ୍ଜୟସ୍ ଦି ପ୍ରିଭିଲେଜ୍, ଯେମିତି ତମର ଷ୍ଟେଟ୍ ଲେଜିସ୍ଲେଟର। ଇଏ ସବୁ ତମେ କେଉଁଠୁ ଜାଣିଲ? ଯେଉଁ ତମର ଅଛି ଇଣ୍ଡିଭିଜୁଆଲ ପ୍ରିଭିଲେଜ୍ କିଛି ଅଛି, ଦେନ୍ ତମର କଲେକ୍ଟିଭ ପ୍ରିଭିଲେଜ୍ କିଛି ଅଛି। ଏସବୁ ଜିନିଷରେ ତମେ ଯେଉଁ ଇଣ୍ଡିଭିଜୁଆଲ ପ୍ରିଭିଲେଜ୍ ତମେ ଯେଉଁ MP ମାନେ ସବୁ ଭୋଗନ୍ତି ବା ସବୁ ତାଙ୍କ ପାଖରେ ଯେଉଁ ଅଛି, ସେଇ ପ୍ରିଭିଲେଜ୍ ତାଙ୍କୁ ଦିଆଯିବ। କାହାକୁ? ତମର ଯେତିକ MP ହେଇଥିଲେ, ତମର ଷ୍ଟେଟ୍ ଯେଉଁ ଏଜିଆଇକୁ ଦିଆଯିବ, ଆଟର୍ଣ୍ଣି ଜେନେରାଲକୁ। ଏମ୍ପିଙ୍କର ଯେଉଁ ପ୍ରିଭିଲେଜ୍ ଥିବ, ତାଙ୍କ ଭଳିଆ ଆଟର୍ଣ୍ଣି ଜେନେରାଲକୁ ଦିଆଯିବ। ଆଉ ଏଠି ଏମ୍ଏଲ୍ଏଙ୍କର ଯେଉଁ ପ୍ରିଭିଲେଜ୍ ଥିବ, ଏଠି ତମକୁ ଆଡ଼ଭୋକେଟ୍ ଜେନେରାଲକୁ ଦିଆଯିବ। ଯେତିକି ଆମ ଧର ଆମର ଏଇଟା କ'ଣ ହେଲା ଷ୍ଟେଟ୍ ଓଡ଼ିଶା। ଓଡ଼ିଶାରେ ଗୋଟେ ବିଧାନସଭା ଅଛି। ଏଇ ଓଡ଼ିଶାର ଯେଉଁ ଷ୍ଟେଟ୍ର ଯେଉଁ ଡିସ୍ପ୍ୟୁଟ୍ ହେଉଛି, ଧର ଛତିଶଗଡ଼ ଓଡ଼ିଶା ଭିତରେ ଲାଗିଲା କିଛି ଡିସ୍ପ୍ୟୁଟ୍, ଏମାନେ ଗଲେ ହାଇକୋର୍ଟକୁ। ସେଠି କ'ଣ ଯିବେ ନା କ'ଣ? ଏଠି ମୁଖ୍ୟମନ୍ତ୍ରୀ ଯିବେ ଦୁଇଟାଙ୍କ, ଏଠି ମୋହନ ମାଝୀ ଯିବେ, ଏଠି ଇଏ ଯାଇକି ଠିଆ ହେବେ କି? ଆଉ ଏଠି ଯିବେ ତମର କିଏ? ସେ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଇଣ୍ଡିଆ। ତାଙ୍କ ଭିତରେ ସବୁ ଯାହା ଯାହା ହେବ ଡିସ୍କସନ୍ ହେବ, ତାପରେ ତମର ଯାହା ସିଷ୍ଟମ୍ ନିଆହେବ। ତାପରେ ଏତିକ।